ଶଙ୍ଖ ଫୁଙ୍କିବେ ସୁକାନ୍ତ ନାୟକ। ବିଜେପିରୁ ଇସ୍ତଫା ଦେବା ପରେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ନୀଳଗିରି ବିଧାୟକ। ନିଜର ଶହ ଶହ ସମର୍ଥକ ଓ କର୍ମୀଙ୍କ ସହିତ ଶଙ୍ଖ ଭବନ ଆସି ଦଳରେ ଯୋଗଦେବେ। ଏନେ ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସୁକାନ୍ତ ନାୟକ ବିଜେଡିରେ ମିଶିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେତେବେଳେ ନିର୍ବାଚନ ଆସୁଛି, ନେତାମାନଙ୍କର ଦଳ ବଦଳ, ଦଳଡିଆ ମଧ୍ୟ ଆରମ୍ଭ ହଉଛି। ସେଇ କ୍ରମରେ ଯଦି ଦେଖିବା, ନୀଳଗିରି ନିର୍ବାଚନ ମଣ୍ଡଳୀ ସବୁବେଳେ ନିର୍ବାଚନ ବେଳେ ଚର୍ଚ୍ଚାରେ ଥାଏ। ଯଦି କହିବା, ସୁକାନ୍ତ ନାୟକ ଯିଏକି 2 ଦିନ ତଳେ ସେ ଯିଏ ବିଜେପି ଛାଡିଛନ୍ତି ଏବଂ ବିଜେପିରୁ ଇସ୍ତଫା ଦେଲା ପରେ ଆଜି ସିଏ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ। ପୂର୍ବରୁ ମଧ୍ୟ ଯଦି କହିବା, 2014 ନିର୍ବାଚନରେ ସୁକାନ୍ତ ନାୟକ ବିଜୁ ଜନତା ଦଳରୁ ବିଜୟୀ ହେଇଥିଲେ ଏବଂ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପିରେ ଜଏନ କରିଥିଲେ ଏବଂ ବିଜେପିରୁ ମଧ୍ୟ ନିର୍ବାଚନ ଲଢି ମଧ୍ୟ ବିଜୟୀ ହେଇଥିଲେ। କିନ୍ତୁ କୌଣସି କାରଣରୁ ବର୍ତ୍ତମାନ ସିଏ ବିଜେପି ଶିବିର ଛାଡି ଦେଇଛନ୍ତି ଏବଂ ସେ ନେଇ ମଧ୍ୟ ରାଜ୍ୟ ସଭାପତିଙ୍କ ନିକଟକୁ ମଧ୍ୟ ତାଙ୍କର ଇସ୍ତଫା ପତ୍ର ପଠେଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ସିଏ ବିଜୁ ଜନତା ଦଳରେ ଯୋଗ ଦେବେ। ଯଦି କହିବା, ନୀଳଗିରି ଆସନ ସବୁବେଳେ ଚର୍ଚ୍ଚା ଥାଏ ଏବଂ ସୁକାନ୍ତଙ୍କ ବିଜେଡିରେ ଯୋଗଦାନ ନିଶ୍ଚିତ ଭାବେ ଯଦି କହିବା ନୀଳଗିରି ବିଜେଡିକୁ ଆହୁରି ଶକ୍ତି ଯୋଗାଇବ, କାହିଁକି ନା ପୂର୍ବରୁ ମଧ୍ୟ ସେ ବିଜୁ ଜନତା ଦଳ ଥିଲେ ଏବଂ ତାଙ୍କର ଗୋଟିଏ ବଡ ସଂଗଠନ ରହିଛି। ଏବଂ ଯଦି କହିବା, ବାଲେଶ୍ୱର ଲୋକସଭା ସିଟ୍ ଜିତିବା ପାଇଁ ବିଜେଡିକୁ ଆହୁରି ସହାୟକ ହବ ସୁକାନ୍ତଙ୍କ ଯୋଗଦାନ। ତେଣୁ ସୁକାନ୍ତ ଯେତେବେଳେ ଆଜି ନିଜର ସମର୍ଥକ ମାନଙ୍କୁ ନେଇ ଆଜି ଯେତେବେଳେ ଜଏନ କରିବେ ବିଜୁ ଜନତା ଦଳରେ, ନିଶ୍ଚିତ ଭାବେ ସେ ଆଗାମୀ ଦିନରେ ଯୋଉ ସାଧାରଣ ନିର୍ବାଚନ ହବ ଆଗକୁ ଅଛି, ସେଥିରେ ସେ ନୀଳଗିରି ଆସନରୁ ବିଧାୟକ କିମ୍ବା ବାଲେଶ୍ୱର ଲୋକସଭା ଆସନରୁ ଲଢି ପାରନ୍ତି ବୋଲି ଏକ ପ୍ରକାର ମଧ୍ୟ ଚର୍ଚ୍ଚା ହଉଛି।
ଆଶୁତୋଷ, ଯାହା ଜଣାପଡୁଛି ଆଜି ନିଜର ଶହ ଶହ ସମର୍ଥକଙ୍କ ସହିତ ଶଙ୍ଖ ଭବନରେ ସେ ବିଜେଡିରେ ଯୋଗ ଦେବେ।
ହଁ, ନିଶ୍ଚିତ ଭାବେ ପୁରା ପ୍ରକ୍ରିୟା ସ୍ଥିର ହେଇଯାଇଛି ଏବଂ ଚୂଡାନ୍ତ ହେଇଯାଇଛି। ଆଜି ଯେହେତୁ ଗତ ଦିନକ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି ବିଜେପିରୁ, ଆଉ ସେ ବିଜୁ ଜନତା ଦଳରେ ଜଏନ କରିବେ ବୋଲି ଏକ ପ୍ରକାର ସ୍ଥିର ହେଇଯାଇଛି। ଆଜି ଆଉ କିଛି ସମୟ ପରେ ସେ ତାଙ୍କର ସମର୍ଥକ ମାନଙ୍କୁ ନେଇ ସେ ବର୍ତ୍ତମାନ ବାଲେଶ୍ୱରରୁ ଜିଲ୍ଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ଏବଂ ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ, ବିଜୁ ଜନତା ଦଳ ଦଳୀୟ କାର୍ଯ୍ୟାଳୟରେ ସିଏ ବିଧିବଦ୍ଧ ଭାବେ ବିଜୁ ଜନତା ଦଳକୁ ଫେରିବେ। ଯଦି କହିବା, ସୁକାନ୍ତଙ୍କର ଇଏ ହଉଛି ଦ୍ୱିତୀୟ ଥର ପାଇଁ ଘର ବାହୁଡା। ପ୍ରଥମ ଥର ସେ ବିଜୁ ଜନତା ଦଳରୁ ବିଜୟ ହେଇଥିଲେ ନୀଳଗିରି ସିଟରୁ, ପରବର୍ତ୍ତୀ ସମୟରେ ବିଜେପିରୁ ମଧ୍ୟ ବିଜୟ ହେଇଥିଲେ। ଏବଂ ଯଦି କହିବା, ନୀଳଗିରି ଆସନ ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ନୀଳଗିରି ଯୋଉ ନିର୍ବାଚନ ମଣ୍ଡଳ ରହିଛି ଆହୁରି ସକ୍ରିୟ ହବ ସୁକାନ୍ତଙ୍କ ଯୋଗଦାନ ପରେ ଏବଂ ସୁକାନ୍ତଙ୍କ ଏହା ଘର ବାହୁଡା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ସୁକାନ୍ତ ନାୟକ ଆଜି ଘର ବାହୁଡ଼ା, ଆଜି ଶଙ୍ଖ ଫୁଙ୍କିବେ ସୁକାନ୍ତ। ତେବେ ଏନେଇ ସମସ୍ତ ପ୍ରକ୍ରିୟା ସରିଛି। ନିଜର ଶହ ଶହ ସମର୍ଥକଙ୍କ ସହିତ ଶଙ୍ଖ ଭବନରେ ଆଜି ସେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।